ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2026 ମସିହା ମାର୍ଚ୍ଚ ମାସରେ ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ରାଶିର ଅଧିପତି ଶୁକ୍ର ଅଟନ୍ତି। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ପଞ୍ଚମ ଏବଂ 2 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। 26 ତାରିଖ ଠାରୁ ସେ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କର ନବମ ସ୍ଥାନରେ ରହିବ। ରାହୁଙ୍କର ଚଳନ ମାସ ସାରା ପଞ୍ଚମରେ, କେତୁଙ୍କର ଚଳନ ମାସ ସାରା ଏକାଦଶ ସ୍ଥାନରେ, ଶନିଙ୍କର ଚଳନ ମାସ ସାରା ଷଷ୍ଠ ସ୍ଥାନରେ ରହିବ। ରବି ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ରହିବ। ବୁଧ ମାସ ସାରା ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମଧ୍ୟ ରାହୁଯୁକ୍ତ ହୋଇ ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଏ ମାସରେ ସ୍ୱାସ୍ଥ୍ୟଜନିତ ପୀଡ଼ାରେ ଟିକେ ପୀଡ଼ିତ ହୋଇପାରନ୍ତି। ସାମାନ୍ୟ ସ୍ୱାସ୍ଥ୍ୟ ହାନି ବେଳେବେଳେ ଉପୁଜିପାରେ। ବିଶେଷ କରି ତ୍ୱଚାରେ ସମସ୍ୟା, କିଡ଼ନୀ ଜନିତ ସମସ୍ୟା, ସ୍ତ୍ରୀ ଲୋକମାନଙ୍କର ଗାଇନିକ୍ ଇସ୍ୟୁ କିଛି ବଢ଼ିପାରେ। ଏହା ସହିତ ଥଣ୍ଡା ସର୍ଦ୍ଦି ବେଳେବେଳେ ଉପୁଜିବାର ସମ୍ଭାବନା ରହିଛି। ଗ୍ୟାସ୍ ଜନିତ ସମସ୍ୟା ସାମାନ୍ୟତମ ବଢ଼ିପାରେ। ତେଣୁ ଦେହ ପାର ଯତ୍ନ ନେବେ। 2 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟା ରହିବ। ତତ୍ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ଗର୍ଭଧାରଣ ଯେଉଁମାନେ କରୁଛନ୍ତି, ମଙ୍ଗଳ ରାହୁଙ୍କର ଯୋଗ ସମ୍ବନ୍ଧ ପଞ୍ଚମରେ ରହୁଥିବାରୁ ଡାକ୍ତରଙ୍କ ପରାମର୍ଶରେ ଅଧିକ ରହିବା ଆବଶ୍ୟକ। ଏହି ସମୟରେ ସନ୍ତାନ ସୁଖ ଆପଣଙ୍କୁ ମିଶ୍ରିତ ଭାବରେ ପ୍ରାପ୍ତି ହେବ। ସମସ୍ୟା କିଛି ମଧ୍ୟ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ହାନି ବେଳେବେଳେ ହୋଇପାରେ। ଆପଣ ସେସବୁକୁ ଧ୍ୟାନ ଅଧିକ ଦେବା ଆବଶ୍ୟକ, କାରଣ ପଞ୍ଚମରେ ରବି, ରାହୁ, ମଙ୍ଗଳ ଇତ୍ୟାଦି ଗ୍ରହ ବେଳେବେଳେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହାନି ମଧ୍ୟ କରାଇଥାଏ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯାହା ଯେମିତି ଥିଲା ସେମିତି ରହିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କର୍ମମୟ ଜୀବନରେ କିଭଳି ସଫଳତା ବିଫଳତା ରହିଛି। ଏ ମାସରେ ତୁଳା ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ କିପରି ଉନ୍ନତି ଲାଭ କରିବେ, ବ୍ୟବସାୟ ବାଣିଜ୍ୟ, ଚାକିରିର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଆୟ ଭାବର ଗ୍ରହ ରବି ଅଟନ୍ତି ଏବଂ ଆପଣଙ୍କର ଧନ ଭାବର ଗ୍ରହ ମଙ୍ଗଳ ଅଟନ୍ତି। ରବି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ପଞ୍ଚମ ସ୍ଥାନରେ ରହୁଥିବାରୁ ଏ ମାସରେ ଭଲ ରୋଜଗାର ଆପଣଙ୍କ ପାଖକୁ ଆସିବ। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ମଙ୍ଗଳ ରବିଙ୍କୁ ରହୁଥିବାରୁ ଏ ମାସରେ ଆପଣଙ୍କର ପରିଶ୍ରମ ଅନୁସାରେ ମାସର ପ୍ରଥମାର୍ଦ୍ଧରେ ଇନକମ୍ ଯୋଗ ବହୁତ ରହିବ। ଇନକମ୍ ଯୋଗ ଅର୍ଥାତ୍ 15 ତାରିଖ ମଧ୍ୟରେ ଆପଣ ପରିଶ୍ରମର ଫଳ ପାଇବେ। ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପରିଶ୍ରମ ଟିକେ ଲାଗି ରହିବ ଭଲ ରୋଜଗାର ପାଇବା ପାଇଁ। ଅବଶ୍ୟ ରବିଙ୍କର ଚଳନ ଷଷ୍ଠରେ ବିଭିନ୍ନ ଦିଗରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବ। ବିଶେଷ କରି ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ସରକାରୀ ବେସରକାରୀ କ୍ଷେତ୍ରରେ ଆପଣ ଏ ମାସରେ ଅଧିକ ସୁଯୋଗ ମଧ୍ୟ ପାଇପାରନ୍ତି। ଏ ମାସରେ ଭଲ ଡିସିସନ୍ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ରାହୁ ପଞ୍ଚମରେ ରହୁଥିବାରୁ ଆପଣ ଉଚ୍ଚ ବିଳାସୀ ହେବେ ଏବଂ ହାଇଫାଇ ଚିନ୍ତାଧାରା ବେଳେବେଳେ ଆପଣଙ୍କର ରହିବାର ସମ୍ଭାବନା ମଧ୍ୟ ରହିଛି। ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହି ଆପଣଙ୍କର ବ୍ୟକ୍ତିତ୍ୱକୁ ମଜବୁତ ମଧ୍ୟ କରିବେ। ଶୁକ୍ର ଆପଣଙ୍କର ରାଶିର ଅଧିପତି, 2 ତାରିଖ ଠାରୁ ଆପଣଙ୍କର ରାଶିର ଷଷ୍ଠ ସ୍ଥାନ ମୀନ ରାଶିରେ ଉଚ୍ଚସ୍ଥ ହୋଇ ଚଳନ କରିବେ, ଯାହାଫଳରେ କୋର୍ଟ କେସ୍, ବିବାଦ, ଚାକିରି ବାକିରି କ୍ଷେତ୍ରରେ ପରିଶ୍ରମ ଟିକେ ଅଧିକ ରହିବ ଏବଂ ବିଳମ୍ବରେ କିଛି କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ଏ ମାସରେ ରହିଛି। ଏ ମାସରେ ଜବ୍ ପରିବର୍ତ୍ତନ କରିବା ପାଇଁ ସମୟ ଅନୁକୂଳ ରହିବ। ସରକାରୀ କ୍ଷେତ୍ରରେ ଭଲ ସଫଳତା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ଚଳନ ଆପଣଙ୍କର ରାଶିର ପଞ୍ଚମ ସ୍ଥାନରେ ରବି ଏବଂ ରାହୁ ଯୁକ୍ତ ହୋଇ ରହୁଥିବାରୁ ଟେକ୍ନିକାଲ କର୍ମ ବା ଟେକ୍ନିକାଲ କ୍ୟାରିୟର, ଯାନ୍ତ୍ରିକ କର୍ମ ଯେଉଁମାନେ କରୁଛନ୍ତି, IT ସେକ୍ଟରରେ ରହିଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି କିମ୍ବା ମେଡ଼ିକାଲର କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ସାବ୍ୟସ୍ତ ହେବ। ଯେଉଁମାନେ ସେୟାର ମାର୍କେଟିଂରେ କିଛି ଅର୍ଥ ଲଗାଣ କରୁଛନ୍ତି, ମିଶ୍ରିତ ଶୁଭଫଳ ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱଳ୍ପ ନିବେଶ କରନ୍ତୁ, ମାସର ପ୍ରଥମାର୍ଦ୍ଧରେ ଅଧିକ ଲାଭ ମଧ୍ୟ ପାଇପାରନ୍ତି। ଏ ମାସରେ ଆପଣଙ୍କର ପିଲାପିଲିଙ୍କ ପିଛରେ ଶିକ୍ଷା ଏବଂ ମନୋରଞ୍ଜନ କ୍ଷେତ୍ରରେ ଅଧିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରୋଗବାଗକୁ ନେଇ କିଛି ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆୟ ଆପଣଙ୍କ ପାଖକୁ ଆସିବ, ବ୍ୟୟ ବୃଦ୍ଧି ମଧ୍ୟ ସାମାନ୍ୟତମ ଲାଗି ରହିବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ ଆପଣ କରିପାରନ୍ତି। ଏ ମାସରେ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ମଧ୍ୟ ଆପଣଙ୍କ ରାଶିରେ ରହୁଥିବାରୁ ବିବାହ ସହିତ ଗୃହ ପ୍ରତିଷ୍ଠା, ଗୃହାରମ୍ଭ ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହେବେ। ଦର୍ଶକ ବନ୍ଧୁ, ଏ ମାସରେ ଚାକିରି କ୍ଷେତ୍ରରେ ନୂତନତ୍ୱ ଆସିବ। ସରକାରୀ କାର୍ଯ୍ୟକ୍ଷେତ୍ରରେ ଅଧିକ ଶୁଭଫଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, କିଛିଟା ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିପାରେ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଧାଁ ଦୌଡ଼ା ମଧ୍ୟ ଲାଗି ରହିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ଅନେକ ଜିନିଷପତ୍ର ଏ ମାସରେ କିଣାକିଣି କରିବାର ସମ୍ଭାବନା ରହିଛି। ଆପଣଙ୍କ ପଛରେ କେହି ଗୁପ୍ତ ଶତ୍ରୁ ମଧ୍ୟ ପଡ଼ିପାରନ୍ତି। ତେଣୁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମଙ୍ଗଳ ପଞ୍ଚମରେ ରବିଯୁକ୍ତ ହୋଇ ଚଳନ କରୁଥିବାରୁ କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିବେ। ଦୂର ସ୍ଥାନକୁ ଭ୍ରମଣର ସୁଯୋଗ ମଧ୍ୟ ପାଇବେ। ଋଣ ଇତ୍ୟାଦି ନେବେ ଏବଂ ଋଣ ପରିଶୋଧ କରିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ବ୍ୟାଙ୍କରୁ ଯେଉଁମାନେ ଋଣ ନେଇଛନ୍ତି, ତାକୁ ତୁରନ୍ତ ଏ ମାସରେ ପରିଶୋଧ କରିଦିଅନ୍ତୁ। 15 ତାରିଖ ପର୍ଯ୍ୟନ୍ତ ଶୁଭ ଫଳ ଆପଣଙ୍କ ରାଶିରେ ଭୋଗ ହେଉଛି। ଯେହେତୁ ଇନକମର ସ୍ଥିତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଭଲ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ପାର୍ଟନରସିପ୍ରେ କୌଣସି ନୂଆ କାରବାର ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ପାର୍ଟନରସିପ୍ରେ ଯେଉଁ ସବୁ ବାଦ ବିବାଦ ପୂର୍ବରୁ ଲାଗି ରହୁଥିଲା, ତାହା ସବୁ ଦୂରେଇ ଯିବ। ଖାଦ୍ୟପେୟରେ ନିୟନ୍ତ୍ରଣ ଆପଣ ଏ ମାସରେ ରଖନ୍ତୁ। ରାହୁ, ମଙ୍ଗଳ, ରବିଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଥିବାରୁ ଠିକ୍ ସମୟରେ ଖାଦ୍ୟପେୟ ଏ ମାସରେ ଗ୍ରହଣ ହୁଏତ ନ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ କିଛିଟା ବିଳମ୍ବ ହୋଇପାରେ, ଯାହାଫଳରେ ପେଟରେ ସମସ୍ୟା, ଗ୍ୟାସ୍ ଅନେକ ସମୟରେ ବଢ଼ିବାର ସମ୍ଭାବନା ରହୁଥିବାରୁ ପେଟ ପୀଡ଼ା ଆପଣ ଭୋଗ କରିପାରନ୍ତି। ତେଣୁ ପାଣି ସଫିସିଏଣ୍ଟ ପିଅନ୍ତୁ। ଏହା ସହିତ ଖାଦ୍ୟକୁ ଠିକ୍ ସମୟରେ ଜଗନ୍ତୁ, ଯେଉଁ ସମୟରେ ଯେଉଁ ଖାଦ୍ୟ ଖାଇବା କଥା। ବିଦେଶ ଗସ୍ତ କ୍ଷେତ୍ରରେ ବିଶେଷ କରି ଶିକ୍ଷା, ମନୋରଞ୍ଜନ ପାଇଁ ବା ବୁଲାବୁଲି ପାଇଁ ଯଦି ଆପଣ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ବୁଧ ଆପଣଙ୍କୁ ବିଭିନ୍ନ ଦିଗରେ ସୁଯୋଗ ମଧ୍ୟ ଏ ମାସରେ ପ୍ରଦାନ କରିପାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି, ପଞ୍ଚମରେ ବୁଧଙ୍କର ଚଳନ ରହୁଥିବାରୁ ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଯେଉଁମାନେ ଯାନ୍ତ୍ରିକ ଶିକ୍ଷା ଗ୍ରହଣ କରୁଛନ୍ତି ବା ସାଇନ୍ସର ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେମାନେ ଅଧିକ ସଫଳତା ପାଇବେ। କଳାତ୍ମକ ଶିକ୍ଷା, ବାଣିଜ୍ୟ ଶିକ୍ଷାରେ ମିଶ୍ରିତ ସଫଳତା ମିଳିବ। ଅଧିକ ପରିଶ୍ରମ ଲାଗି ରହିବ। ଯେହେତୁ ଏହି ସମୟରେ ପ୍ରାୟତଃ ପରୀକ୍ଷାର ସମୟ ରହୁଛି, ପରୀକ୍ଷାରେ ବିଦ୍ୟାର୍ଥୀମାନେ ଅଧିକ କୃତକାର୍ଯ୍ୟ ମଧ୍ୟ ହୋଇପାରନ୍ତି। କେବଳ ଓଭର କନଫିଡେନ୍ସ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ପଞ୍ଚମରେ ରବି ରାହୁଙ୍କର ଯୋଗ ରହୁଥିବାରୁ ଓଭର କନଫିଡେନ୍ସ ଯୋଗୁଁ ପରୀକ୍ଷା ଖାତାରେ ବେଳେବେଳେ ଭୁଲ ଭଟକା କରିପାରନ୍ତି। ଅନ୍ୟଥା ବୃହସ୍ପତିଙ୍କର ଚଳନ ଏବଂ ବୁଧଙ୍କର ଚଳନ ଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପୂର୍ବ ମାସଠାରୁ ଏ ମାସରେ ଭଲ ପ୍ରଦର୍ଶନ କରିବେ। କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ମଧ୍ୟ ଏ ମାସରେ ପାଇପାରନ୍ତି। ଶୁକ୍ରଙ୍କର ଚଳନ 26 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ରହୁଛି। ବିବାହ ଆଦି ପ୍ରସ୍ତାବ ଫାଇନାଲ କରିବା ପାଇଁ ଏ ମାସଟି ଅନ୍ୟତମ ରହିବ। ଆଗାମୀ ଦିନରେ ମଧ୍ୟ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ, ତେଣୁ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ଆଗାମୀ ଦିନରେ ମଧ୍ୟ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ନିଜର ସ୍ୱାସ୍ଥ୍ୟକୁ ନେଇ ଛୋଟମୋଟ ସମସ୍ୟା ବଢ଼ିପାରେ, ଯାହାଫଳରେ ଜୀବନସାଥୀ ବେଳେବେଳେ ସେସବୁ କ୍ଷେତ୍ରକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ଏ ମାସରେ ଦାମ୍ପତ୍ୟ ଜୀବନରେ ପ୍ରାୟତଃ କିଛିଟା ସୁଖ ଆସିବ। ବୁଲାବୁଲି କରିବାର ସୁଯୋଗ ବା ମନୋରଞ୍ଜନ କରିବାର ସୁଯୋଗ ମଧ୍ୟ ଅନେକ କ୍ଷେତ୍ରରେ ପାଇପାରନ୍ତି। ଆପଣ ଭଲ କାମ କଲେ ନିଜର ସମ୍ମାନ ବଢ଼ିବ ଏବଂ ନିଜର ବ୍ୟକ୍ତିତ୍ୱ ବୃଦ୍ଧି ମଧ୍ୟ ପାଇବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ 2 ତାରିଖ ଠାରୁ 26 ତାରିଖ ମଧ୍ୟରେ ରହୁଥିବାରୁ ଲଭ୍ ଲାଇଫ୍ରେ ପ୍ରାୟତଃ ମିଶାମିଶି ସଫଳତା ମିଳିବ। କିଛି ବାଧାବିଘ୍ନ ମଧ୍ୟ ଉପୁଜିପାରେ। ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବା ଆବଶ୍ୟକ। ଶନିଙ୍କର ଚଳନ ଏବଂ ଶୁକ୍ରଙ୍କର ଚଳନ ଯେହେତୁ ଷଷ୍ଠ ସ୍ଥାନରେ ରହୁଛି, ରବି ମଧ୍ୟ ସେଠାରେ ରହୁଥିବାରୁ ଲଭ୍ ଲାଇଫ୍ରେ ଆପଣ ଯଦି କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁ ଆପଣ ସେ ଦିଗରେ ଆଗେଇବା ଆବଶ୍ୟକ। ଓଭରଅଲ୍ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ଲଭ୍ ଲାଇଫ୍ରେ ସାମାନ୍ୟ ଟେନସନ୍ କିଛି ଲାଗି ରହିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ବିଭିନ୍ନ ଜିନିଷପତ୍ର କିଣାକିଣି ସହିତ ମନୋରଞ୍ଜନ କ୍ଷେତ୍ରରେ ଆପଣ ଏ ମାସରେ ମଧ୍ୟ ଆଗେଇ ପାରିବେ। ପାରିବାରିକ ସମସ୍ୟା ଗୁଡ଼ିକ ସର୍ଟ ଆଉଟ୍ କରିବା ପାଇଁ ତୁରନ୍ତ ଏ ମାସରେ ଚେଷ୍ଟା କରିବା ଆବଶ୍ୟକ। ମହିଳାମାନେ କର୍ମଜୀବୀ ହେବେ। ଯାନବାହନ କିଣାକିଣି କ୍ଷେତ୍ରରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। କେହି ଗୁପ୍ତ ଶତ୍ରୁ ଆପଣଙ୍କ ପରିବାର ପିଛରେ ପଡ଼ିବାର ସମ୍ଭାବନା ରହୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି କାର୍ଯ୍ୟ କରିବାର ରହିଛି। କୌଣସି ଜିନିଷପତ୍ର ହୁଏତ ବେଳେବେଳେ ହଜି ଯାଇପାରେ, ସେସବୁ କ୍ଷେତ୍ରକୁ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପରିବାର ସହିତ ସମନ୍ୱୟ ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନେ ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ତୁଳା ରାଶିର ବ୍ୟକ୍ତିମାନେ ଏ ମାସରେ ଅନେକ କ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ କିଛି କିଛି ସମସ୍ୟା ମଧ୍ୟ ରହିଛି। ଆପଣଙ୍କର ରାଶିର ଅଧିପତି ଷଷ୍ଠ ସ୍ଥାନରେ ଶନି ରବିଯୁକ୍ତ ହୋଇ ପୀଡ଼ିତ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ। ଗୋଦାନା ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ କିମ୍ବା ଶୁକ୍ରବାର ଦିନ ପ୍ରାତଃ ସ୍ନାନ କରି ଗୋ ସେବା କରିବା ସହିତ ଗୋଦାନା ଦିଅନ୍ତୁ। ଅଶୁଭତ୍ୱ ଦୂରୀକରଣ ମଧ୍ୟ ହେବ। ଏହା ସହିତ ଆପଣ ଶ୍ରୀ ହନୁମାନ ଚାଳିଶା ଜପ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯାହା ବି ସମସ୍ୟା ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।